ସେତିକି ମାନେ ମର୍ଡର କରିଛି ବୋଲି ଖବର ପାଇଲି। ସେତକ ଆମ ଥାନା ବାଲା ଆସି ପହଞ୍ଚି ଯାଇଥିଲେ, ଘର ଲକ୍ ହେଇଥିଲା। ତାପରେ ତାଙ୍କୁ ସହଯୋଗ କରି ସୁଇପର ଆଣି, ଧୋତି ଆଣିବା, ଆମକେ କଟର ଆଣିବା, ଯାଇକି ସାଇଣ୍ଟିଫିକ୍ ଟିମ୍ ଆସିଲେ। ଆସିଲା ପରେ ଆମେ ସେ ଘର ଖୋଲିଲୁ। ଖୋଲିକି ଦେଖିଲୁ ଦୁଇ ଜଣ, ଗୋଟିଏ ଫ୍ରଣ୍ଟରେ ପଡ଼ିଛି, ଗୋଟେ ରୋଷେଇ ଘର ସାଇଡ଼୍ରେ ପଡ଼ିଛି। ଦୁଇ ଜଣ ବଡି ପୁରା ବି ଫୁଲି ଯାଇଛି ଏବଂ ବେକରେ ଦାଗ ରହିଛି, ଆଉ ଆପଣଙ୍କ ଗାଲ ମୁଣ୍ଡରେ ପ୍ରହାର ହେଇଛି ବୋଲି ଅନୁମାନ କରାଯାଉଛି। କିନ୍ତୁ ପ୍ରକୃତରେ ସେ ଡେଥଟା କାଟି, କିନ୍ତୁ ସେ ଆକ୍ୟୁଜ୍ ବାଲା କ'ଣ କହୁଥିଲା ଯେ ମୁଁ ଟାଙ୍ଗିଆରେ ହାଣିଛି, କିନ୍ତୁ ଆମେ କୌଣସି ଟାଙ୍ଗିଆ ଘର ଭିତରେ ପାଇପାରିଲୁ ନାହିଁ। ସମସ୍ତେ ପୋଲିସ ବାଲା ଖୋଜିଲେ, ସାଇଣ୍ଟିଫିକ୍ ଖୋଜିଲେ। ବେକକୁ ଗୋଟେ ଚୋଟ, ଗାୟତ୍ରୀ ସେଠୀର ଡାହାଣ ପଟେ ହାତର ଗୋଟେ ଚୋଟ ଅଛି ଏବଂ ଗାଲ ଏବଂ ମୁଣ୍ଡରେ ପ୍ରହାର ହେଲା ଭଳିଆ ଲାଗୁଛି। ହୁଏତ ସେ କୋଢ଼ାରି କି କଟୁରୀ କେଉଁଥିରେ ମାରାସ୍ତ୍ରରେ ଆଘାତ କରାଯାଇଛି। ଆମେ ଭିତରେ ଯାହା ଦେଖିଲୁ, କୌଣସି ପାଣିଭୂତ ଖାଦ୍ୟ ନାହିଁ, ଚୁଡ଼ି ଫୁଡ଼ି ଗୁଡ଼ାକ ବାହାରେ ପଡ଼ିଛି। ଆଉ ଡେଡ଼୍ ବଡ଼ିର ଗୋଟେ ମୁହଁ ହେଇଛି ପଶ୍ଚିମ ଆଡ଼ିକି, ଗୋଟେ ମୁହଁ ହେଇଛି ପୂର୍ବ ଆଡ଼ିକି ଏବଂ ସେ ଦୁଇଟା ଡେଡ଼୍ ବଡ଼ି ଯେଉଁ ପଡ଼ିଛି ତାର ସବୁ ଫୁଟୁକା ହେଇଯାଇଛି। ଡେଡ଼୍ ବଡ଼ି ପୋଷାକ ପିନ୍ଧା ହେଇଛି, ଚୁଡ଼ିଦାର ପନ୍ଧା ପିନ୍ଧିଛନ୍ତି। ଆଜି ଠିକ୍ 8 ଦିନ ତଳେ ସେ ତା ମିସେସ୍ ଧରିକି ଆସିଥିଲା ଏବଂ ତାର ଯେଉଁ ଶାଳୀକୁ କିମ୍ସ ହସ୍ପିଟାଲ ଯେ ନର୍ସ ଅଛି, ତାକୁ 3ଟା 45ରେ ସେଠୁ ତାକୁ ହଷ୍ଟେଲରୁ ରେଖି କରି ଆଣିଛି। ଆଣିଲା ପରେ ଠିକ୍ 5ଟା ବେଳେ ତାଙ୍କ ସମସ୍ତ ମୋବାଇଲ ସୁଇଚ୍ ଅଫ୍ ହେଇଯାଇଛି। ତାପରେ ସେମାନେ ସନ୍ଦେହ ଘେର ଭିତରେ ଆସିଛନ୍ତି। ତା ପରଦିନ ସେମାନେ ଆସିଛନ୍ତି, ଦେଖିଛନ୍ତି ଲକ୍ ଅଛି। ତାକୁ ଫୋନ୍ କଲେ ସେ ଉଠାଉ ନଥାଏ। ଏମିତି 2 ଦିନ 3 ଦିନ ସେ ଅନୁସନ୍ଧାନ କଲା ପରେ ନିକଟର ପୋଲିସ ଷ୍ଟେସନ ଚନ୍ଦ୍ରଶେଖରପୁରରେ ଗୋଟେ ଏଫଆଇଆର୍ ଦେଇଥିଲେ, ନିଖୋଜ ଏଫଆଇଆର୍, ଏବଂ ଇନଫୋସିଟି ଥାନାରେ। ତାପରେ ଆଜି କାଲି ରାତି 9ଟା ପର୍ଯ୍ୟନ୍ତ ସେମାନେ ଏଇଠି ଅପେକ୍ଷା କଲେ। ରାତି 9ଟା ପର୍ଯ୍ୟନ୍ତ ଅପେକ୍ଷା କଲା ପରେ କୌଣସି ସନ୍ଧାନ ପାଇଲେନି। ଆଜି ଭୋରୁ ଆସି ସେମାନେ ଏଇଠି ଅପେକ୍ଷା କଲେ, କାଳେ ସେ ରୁମ୍କୁ ଆସିବ କି। କିନ୍ତୁ ସେ ରୁମ୍କୁ ଆସିଲା ଠିକ୍ 6ଟା 45ରେ ଆସିଲା। 6ଟା 45 ଯେତେବେଳେ ଆସିଲା, ସେତେବେଳେ ମାନେ ଲକ୍ଷ୍ୟ ମଉସା ଯିଏ ହେବେ, ସେ ମଉସା ତାକୁ ଲକ୍ଷ୍ୟ କଲେ। ଲକ୍ଷ୍ୟ ସେ ଘର ଖୋଲିଲା, ଭିତରୁ ଗଲା, ଭିତରୁ ଯେତେ ବାହାରିଛି ଇଏ ତାକୁ ଜାବୁଡ଼ି ଧରିଲେ ଏବଂ ପଚାରିଲେ, ମୋ ଝିଅ କାହିଁ? ନା ତୋ ଝିଅ ଦୁଇଟାଙ୍କୁ ମୁଁ ମାରି ଦେଇଛି। ନା କହୁଥିବେ ମାନେ ନା ମାରିକି ତ ପକେଇ ଦେଇଛି। ଆଉ ଆଜ୍ଞା, ସେ ଏଠି କଲୋନୀ ମୁଁ ରହିବା ଦିନଠୁ ଦେଖୁଛି ସେ ଗୋଟେ।
ପାଗଳ ଭଳିଆ କିଛି ଇଏ ହୁଏ?
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।